ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ମାଧୁରୀ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, କେମିତି ଅଛନ୍ତି କମେଣ୍ଟରେ କହିବେ। ମୁଁ ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ସାଙ୍ଗମାନେ, ଆଜି କଞ୍ଚା ଆମ୍ବ ଖାଇବାକୁ ଭାରି ମନ ହେଲା, ତ ମୁଁ ଖୋଜ ତାଜ କଲି କି ପଚାରି ବୁଝିଲି କି କାହା ପାଖରେ ଆମ୍ବ ଅଛି। ତ ମୋ ମାଉସୀ କହିଲା କି ମୁଁ ଆମ୍ବ ଗୋଟେଇକି ଆଣିଛି, ତା ବି କଞ୍ଚା ଆମ୍ବ। ତ ସେତେବେଳେ ଦୋକାନରେ ଆସିଥିଲେ ଜଣେ ଆଣ୍ଟି, ତ ସେ ଶୁଣିନେଲେ ଆଉ କହିଲେ କି ହଁ, ଆମ ଘରେ ବି ଅଛି। ତ ମୁଁ ମାଗିଥିଲି କି ଦିଅ ଦୁଇଟା, ତ ସେ ଆଣିକି ଦେଇଥିଲେ। ତ ଚାଲନ୍ତୁ, ଏବେ ଆମେ ସେଇଟାକୁ ଖାଇବା। ମୋତେ ବହୁତ ହି ଇଚ୍ଛା ହେଲାଣି କି କେତେବେଳେ ମୁଁ ବନେଇକି ଖାଇବି, ମୋ ମୁହଁରୁ ପାଣି ଆସିଗଲାଣି। ତ ଚାଲନ୍ତୁ, ଫାଷ୍ଟ ଦେଖିବା ଆଉ କେଉଁଟା ନେବା ଚଏସ୍ କରିବା, ତାପରେ ଯାଇକିନା ଆମେ ଖାଇବା। ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ଆମ୍ବଟା ଏଇଟା, ଛୋଟ ଦିଶୁଛି କ୍ୟାମେରାରେ। ଆଉ ଏତିକି ଦେଇଥିଲେ ସେ, ଚାରିଟା ଦେଇଥିଲେ। ତ ମୁଁ ନେଇଯିବି ଏଇ ଆମ୍ବଟେ, ମୁଁ ଫାଷ୍ଟରୁ ହିଁ ବାଛିକି ଏଇଟାକୁ ରଖିଛି। ଆଉ କଞ୍ଚା ଲଙ୍କା ଦୁଇଟା ଏଇଠୁ ନେଇଯିବା। ଦେଖନ୍ତୁ, କାହିଁକିନା ମୋ ହାତ ଭଲ ନାହିଁ, ମୁଁ ଶୁଖିଲା ମରିଚ ସହିତ ମୁଁ କାମ କରିପାରିବିନି, ତ ଏ କଞ୍ଚା ମରିଚ ସହିତ ହିଁ କାମଟା ଚଳାଇଦେବା। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ସବୁ ରେଡ଼ି କରିକି ମୁଁ ନେଇ ଆସିଛି। ଏବେ ଆମେ ବନେଇବା ଏଠି। ଦେଖନ୍ତୁ, ସବୁ ସାମାନ ଆଣିଛି ମୁଁ। ଆଉ ଏପଟେ ଅଛି ଆମର କଞ୍ଚା ଲଙ୍କା, ଆଉ ଏଠି ଅଛି ଆମ୍ବ। ଚାଲନ୍ତୁ, ୟାକୁ ଏବେ ଡ୍ରେସିଂ ଟିକେ କରିଦେବା, ତାପରେ ଖାଇବା। ତ ସାଙ୍ଗମାନେ, ଫାଷ୍ଟ ୟାର ଚୋପା ଛଡ଼େଇଦେବା, ତାପରେ ଆମେ ଆରମ୍ଭ କରିବା।
ତ ସାଙ୍ଗମାନେ, ମୁଁ ଆମ୍ବକୁ ଧୋଇକି ନେଇ ଆସିଥିଲି ଆଉ ଏବେ ଖାଇବା ପାଇଁ ଡ୍ରେସିଂ ଏହାକୁ କରୁଛି। ସାଙ୍ଗମାନେ, କାହାକୁ କାହାକୁ ପସନ୍ଦ ନିଶ୍ଚୟ କହିବେ। ଆଉ ଦେଖନ୍ତୁ, ଏଇ ଯେଉଁ ଛାଇ ଦିଶୁଛି, ଏଇଟା ହେଉଛି ମୋ ସାନ ଭାଇ ଆଉ ଆମ ବାବୁ, ମାନେ ମୋ ଭଣଜାକୁ ଆଣିକି ଦେଖାଉଥିଲା ଏମିତି ନାଚି ନାଚିକିନା, ଦେଖେ ବୁଆଜି କ'ଣ କରୁଛି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ୟାର ପୁରା ଚୋପା ଛଡ଼େଇ ଦେଇଛି। ଏବେ ଆମେ କାମ କରିବା ଏଇଠି।
ତ ସାଙ୍ଗମାନେ, ମୁଁ ଆରମ୍ଭ କରିଦେଇଛି। ମୋତେ ଏମିତିରେ ପସନ୍ଦ। ତ ସାଙ୍ଗମାନେ, ସବୁବେଳେ ମୁଁ ଏମିତିରେ ହିଁ କରିକି ଖାଏ। ଆଉ ସାଙ୍ଗମାନେ, କାହାକୁ କାହାକୁ ପସନ୍ଦ କଞ୍ଚା ଆମ୍ବ ଏଇଭଳିଆ, ସେମାନେ ନିଶ୍ଚୟ କମେଣ୍ଟ କରନ୍ତୁ, କାହିଁକି ନା ମୋତେ ତ ବହୁତ ହି ଭଲ ଲାଗେ। ଆଉ ସାଙ୍ଗମାନେ, ଏଇ ସିଜନରେ ତ ଆମ୍ବ, କଞ୍ଚା ଆମ୍ବ ମିଳିବା ବହୁତ ହି କଷ୍ଟ, କାହିଁକି ନା କଞ୍ଚା ଆମ୍ବ ତ ଏବେ ମିଳିବନି, ପାଚିଲା ଆମ୍ବ ଯେତିକି ମିଳିବ ତାହାରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ତ ବହୁତ କଷ୍ଟରେ ମୋତେ ଆଜି ଏହି ଆମ୍ବଟି ମିଳିଲା। ତ ମୁଁ ୟାକୁ ଆଉ ଡେରି ନ କରିକିନା, ରାତି ହେଇଥିଲା ଆଉ ଫିର୍ ବି ମୁଁ ୟାକୁ ଆରମ୍ଭ କରିଦେଲି। ଖାଇବା କମ୍ ଖାଇଲି ପଛେ, କିନ୍ତୁ ମୁଁ ଏଇଟା ଖାଇଲି, କାହିଁକିନା ଯଦି ମୁଁ ନ ଖାଇବି ତାହେଲେ ମୋ ମୁଣ୍ଡ ବଥା ହେବ। ଯଦି ମୋର କିଛି ଇଚ୍ଛା ହୁଏ ଆଉ ମୁଁ ଏମିତି କଣ୍ଟ୍ରୋଲ୍ କରିଦିଏ, ନ ଖାଇକିନା କଣ୍ଟ୍ରୋଲ୍ କରିଦିଏ, ତ ମୋର ମୁଣ୍ଡ ବଥାଟା ଆରମ୍ଭ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ରାତିରେ ହିଁ ବନେଇଥିଲି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ କଞ୍ଚା ଲଙ୍କାଟାକୁ ଧୋଇ ନେବି, କାହିଁକି ନା ଆମ୍ବଟାକୁ ଧୋଇଥିଲି, କଞ୍ଚା ଲଙ୍କାଟାକୁ ଧୋଇନଥିଲି। ତ ସବୁ ଜିନିଷ ଆମକୁ ଧୋଇକି ନେବା ଦରକାର। ଖାଇବା ଜିନିଷ ଯାହା ବି ହେଇଥାଉ, ଆମେ ବାହାରୁ ଆଣୁଛୁ ମାନେ ତାକୁ ଆମେ ଭଲ ଭାବରେ ଧୋଇବା ଦରକାର। ତ ସବୁ ଧୁଆଧୁଇ କରିକିନା କଲେ ଆମ ଦେହ ପାଇଁ ଭଲ, ଆମ ସମସ୍ତଙ୍କ ପାଇଁ ଭଲ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆରମ୍ଭ କରିଦେଲି। ଆଉ ମୋ ହାତରେ ତ ମାନେ ଏତିକି ହିଁ ହେଇପାରିବ, ଆଉ କିଛି ବେଶୀ ହେଇପାରିବନି। ସେଥିଲାଗି ମାନେ ଯେତେରେ ସନ୍ତୁଷ୍ଟ ହେଇପାରିବି ସେତିକିରେ ହିଁ ମୁଁ ବନାଉଛି।
ତ ସାଙ୍ଗମାନେ, ବହୁତ ହି ଖତରନାକ, ବହୁତ ହି ଦମଦାର, ବହୁତ ହି ଟେଷ୍ଟି, ବହୁତ ହି ମାନେ ବୋବାଲ ହେଇଛି। ମୁଁ ଯେମିତି ଚାହୁଁଥିଲି ସେମିତି ହେଇଛି, ମାନେ ରାଗ ଏକଦମ ପରଫେକ୍ଟ। ଯାହାକୁ ଯାହାକୁ ଖାଇବାର ଅଛି ଆସିଯାଆନ୍ତୁ। ଆପଣମାନଙ୍କର ପାଇଁ ମୁଁ ରଖିଦେଇଛି, ସାଙ୍ଗ ହେଇକିନା ଖାଇବା। ଅଧା ଖାଇଛି, ଅଧା ରଖିଛି, ଆସିଲେ ସାଙ୍ଗ ହେଇକିନା ଖାଇବା। ତ ସାଙ୍ଗମାନେ, କାହାକୁ କାହାକୁ ଏମିତି ପସନ୍ଦ କମେଣ୍ଟରେ କହିବେ, କାହିଁକିନା କଞ୍ଚା ଆମ୍ବର ସିଜନ୍ ପଳେଇଲାଣି, ଗୋଟେ ଦୁଇଟା ଅଛି କଞ୍ଚା ଆମ୍ବ। ତ ଭାଗ୍ୟର ମୋର ଥିଲା ବୋଲିକିନା ଆଜି ମିଳିଲା। ହଁ, ତ ଏତିକି ମୁଁ ଏବେ ଖାଇଲି। ତ ସାଙ୍ଗମାନେ, ଏବେ ରାତି କେତେଟା? 8:30। ତ ସାଙ୍ଗମାନେ, ଏବେ ଆମେ ଦୋକାନଟା ବନ୍ଦ କରିବୁ, କାହିଁକିନା ବର୍ଷା ହେବ, ଘଡ଼ଘଡ଼ି ହେଉଛି। ତ ଚାଲନ୍ତୁ ଦୋକାନ ବନ୍ଦ କରିବା, ତାପରେ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ବର୍ଷା ଆସୁଛି। ମୋ ମମି ଏଇ ଆମ କାରର ଅଧାରୁ ଅଧା ସେ କଭରଟା ଉଡ଼େଇ ନେଇଗଲାଣି। ଦେଖନ୍ତୁ, ଟିକେ ହେବାରେ ଏତେ ହାଲତ ଖରାପ। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି ତାହେଲେ। ଆଉ ଆମ୍ବଟା ଏମିତି କାହାକୁ କାହାକୁ ପସନ୍ଦ ସେଇଟା ତ ନିଶ୍ଚୟ କମେଣ୍ଟରେ କହିବେ, ମାନେ ଭୁଲିବେନି। ତ ସାଙ୍ଗମାନେ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, କାହିଁକିନା ବର୍ଷା ବି ଆସୁଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ମୋର ପୁରା ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ thank you so much. Bye bye, good night.